ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଆଉ ଜବରଦସ୍ତ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଦୁଇଟି ସିକ୍ରେଟ୍ ଟ୍ରିକ୍ ବିଷୟରେ ଫଟୋ ଏଡ଼ିଟିଂର। ଯଦି ଆପଣଙ୍କୁ ଟୋଟାଲି ଫଟୋ ଏଡ଼ିଟିଂ ଆସୁନାହିଁ, ଆପଣ ଫଟୋ ଏଡ଼ିଟିଂ ଜାଣିନାହାନ୍ତି, ନୂଆ ନୂଆ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ କରିବ ଫଟୋ ଏଡ଼ିଟିଂ କରିବା ପାଇଁ। ଆପଣ ଏମିତି ଫଟୋ ଏଡ଼ିଟିଂ କରିବେ ଯେମିତିକି ପୁରା ପ୍ରଫେସନାଲି ଆପଣଙ୍କୁ ଜଣାପଡ଼ିବ ଆପଣ ଫଟୋ ଏଡ଼ିଟର ପରି। ତ ସେଇ ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦୁଇଟି ସିକ୍ରେଟ୍ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆପଣ ଫଟୋ ପୁରା ଜବରଦସ୍ତ ଏଡ଼ିଟିଂ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଏହିପରି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି।
ତ ଫ୍ରେଣ୍ଡସ୍, ଯଦି ଆପଣ ଫଟୋ ଏଡ଼ିଟିଂ ଟୋଟାଲି ଜାଣିନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଦୁଇଟା ସିକ୍ରେଟ୍ ଟ୍ରିକ୍ ବତେଇବି, ଯାହା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ପୁରା ପ୍ରଫେସନାଲି ଫଟୋ ଏଡ଼ିଟିଂ କରିବା ପାଇଁ। ତ ପ୍ରଥମଟି ହେଉଛି ଗୋଟେ ଆପ୍ଲିକେସନ୍, ଯାହାର ନାଁ ହେଉଛି photo lab pro. Photo lab ଆପ୍ଲିକେସନ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାକି ଆପଣଙ୍କୁ କିଣିବାକୁ ପଡ଼ିବ ଫଟୋ ଲ୍ୟାବ୍ ପ୍ରୋ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ସେଇଟା ପ୍ରୋ ଭର୍ଜନର ରହିଛି। ସେଟାକୁ ଆପଣ ପୁରା ଫ୍ରିରେ ଡାଉନଲୋଡ଼ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଆପ୍ଲିକେସନ୍କୁ ଯେମିତି ଆପଣ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଦେଖନ୍ତୁ, ଫାଷ୍ଟ ତଳେ କାଟାଗୋରୀ ୱାଇଜ୍ ରହିଛି, ତାପରେ ଟ୍ରେଣ୍ଡିଂ ସେକ୍ସନକୁ ଆପଣ ଆସିଲେ ମଧ୍ୟ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁପରି ଚାହିଁବେ ଆପଣ ଫଟୋ ବନେଇ ପାରିବେ। ଉପରେ ଦେଖନ୍ତୁ ଟ୍ରେଣ୍ଡିଂ ଅଛି, ଟପ୍ ଅଛି, ରିସେଣ୍ଟ ଅଛି। ଏଠି ଦେଖନ୍ତୁ, ଏଇ ଯେଉଁ ମଝି ଅପସନ୍ରେ ଫିଡ୍ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କଲେ ଏଠି ମେକ୍ ଓଭର, ହାର୍ଟସ୍, ହ୍ୟାଣ୍ଡସମ୍, ବାର୍ଥଡେ, ବହୁତ ପ୍ରକାର କାଟାଗୋରୀ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁ ପ୍ରକାର ଆପଣ ଫଟୋ ବନେଇବା ପାଇଁ ଚାହୁଁଛନ୍ତି, ବାସ୍ ଆପଣ ସେଠି ଗୋଟିଏ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ କିଛି ସମୟ ଲୋଡ଼ିଂ ନେଉଛି। ଦେଖନ୍ତୁ, ଏଇସବୁ ଫଟୋ ଦେଖନ୍ତୁ, ପୁରା ପ୍ରଫେସନାଲି ଯେମିତି ଏଡ଼ିଟିଂ ହେଲା ଭଳି ଜଣାପଡ଼ୁଛି। ତ ଏହିପରି ଫଟୋ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇ ପ୍ରକାର ଫଟୋଟି ମୁଁ ବନେଇବାକୁ ଚାହୁଁଛି। ତ ଏଥିପାଇଁ ମୋତେ ବାସ୍ ସେଠି କ୍ଲିକ୍ କରିବାର ଅଛି। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଅରିଜିନାଲ୍ ଫଟୋ ହେଉଛି ଏଇଟା, ଆଉ ସେ ଏମିତି ଫଟୋ ବନେଇ ଦେଇଛି। ତ ଏହିପରି ଆପଣ କିପରି କରିପାରିବେ ନା, ସିମ୍ପଲ୍ ଆପଣ ଗ୍ୟାଲେରୀରୁ କୌଣସି ଫଟୋ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଛି ପୁରା ସିମ୍ପଲ୍ ଫଟୋଟି। ଏଇଟା ମୁଁ କ୍ଲିକ୍ କରିନେଉଛି। ଏଇ ଫଟୋଟାକୁ ମୁଁ ଏଡ଼ିଟିଂ କରିବି। ତ ଏଇଠି ମୁଁ ନେକ୍ସଟ ଯେଉଁ ଏରୋ ଅପସନ୍ ଦେଉଛି, ସେଠି କ୍ଲିକ୍ କରିନେଲି। ସେଠି କ୍ଲିକ୍ କଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ, ତାପରେ ଆପଣଙ୍କର ଫଟୋ ପୁରା ରେଡ଼ି ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ କିଛି ସମୟ ପ୍ରୋସେସିଂ ନେବ, ସେଇଟା ଆପଣଙ୍କୁ ଟିକେ ଟାଇମ୍ ନେବ, ତାପରେ ସେ ଅଟୋମେଟିକ୍ ଫଟୋ ବନିଯିବ। ବାସ୍ ଗୋଟିଏ କ୍ଲିକ୍ କରିବେ। ଆପଣଙ୍କୁ ଯେଉଁ ଡିଜାଇନର ଦରକାର, ଯେଉଁ ଆପଣଙ୍କୁ ପସନ୍ଦ ଆସୁଛି ଫଟୋ ଡିଜାଇନଟି, ଆପଣ ସେଠି କ୍ଲିକ୍ କରିକି ଫଟୋ ସିଲେକ୍ଟ କରେ ସେ ଅଟୋମେଟିକ୍ ଫଟୋକୁ ଏଡ଼ିଟିଂ କରିନେବ। ଆପଣଙ୍କୁ କିଛି ବି କରିବାର ନାହିଁ। ତ ଦେଖନ୍ତୁ, ସେ ଅଲମୋଷ୍ଟ ଡନ୍ ହେଇଯାଇଛି। କିଛି ସମୟ ଆଉ ନେବ, ଯାହାକି ଫଟୋକୁ ସେ ବନେଇଦେବ। ତ ମୁଁ ଆପଣଙ୍କୁ ପଜ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋଟି ବର୍ତ୍ତମାନ ବନିଯାଇଛି। ତ ବହୁତ ଭଲ ଦେଖାଯାଉଛି। ଫଟୋଟି ଯେତେ କ୍ଲିଅର୍ ଦେଖାଯିବ, ଆପଣଙ୍କର ଏଡ଼ିଟିଂଟା ମଧ୍ୟ ସେତେ ମସ୍ତ ହେବ। ତ ଆପଣ ଦେଖନ୍ତୁ, ଏଠି ଉପରେ ସେୟାର ଅପସନ୍ ଦେଉଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଭ୍ କରିପାରିବେ। ଯେଉଁଟା ଡାଉନଲୋଡ଼ ଅପସନ୍ ଦେଉଛି, ଆପଣ ସେଟାକୁ କେଉଁଠି ବି ସେୟାର କରିପାରିବେ। ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ଫେସବୁକ୍ରେ ହେଉ, ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ଅପସନ୍ ଦେଇଦେଉଛି। ଆପଣ ଯେଉଁଠି ବି ଚାହିଁଲେ ସେୟାର କରିପାରିବେ, ନହେଲେ ଆପଣ ଡାଉନଲୋଡ଼ ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଏହିପରି ଭାବେ ବହୁତ ପ୍ରକାର ଡିଜାଇନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣ ସେହିପରି ଫଟୋ ବନେଇ ପାରିବେ। ତ କେବଳ ଗୋଟିଏ କ୍ଲିକ୍ କରିବାର ଅଛି। ଆପଣଙ୍କୁ କୌଣସି ଫଟୋ ଏଡ଼ିଟିଂ ଜଣା ନଥିଲେ ବି ଆପଣ ପୁରା ପ୍ରଫେସନାଲି ପରି ଫଟୋ ଏଡ଼ିଟିଂ କରିପାରିବେ। ଏ ଥିଲା ପ୍ରଥମ ଆପ୍ଲିକେସନ୍। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣଙ୍କୁ ସେଇଟା କ୍ରୋମ୍ରେ ରହିଛି ଗୋଟିଏ ୱେବସାଇଟ୍, ସେଇଠି ମଧ୍ୟ ଆପଣ କୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଓପନ୍ କରିନେଉଛି। ଆପଣ ମଧ୍ୟ କ୍ରୋମ୍ ବ୍ରାଉଜର ଓପନ୍ କରିନେଇ ଏଠି ସର୍ଚ୍ଚ କରିବେ remove.bg। ତ ଆପଣ ଯେମିତି remove.bg ଲେଖିବେ, ଆପଣ ଏଇ ୱେବସାଇଟ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ବାସ୍ ଆପଣଙ୍କୁ ଏଠି କିଛି ବି କରିବାର ନାହିଁ। କେବଳ ଏଠି ଦେଖନ୍ତୁ, ସିଲେକ୍ଟ ଫଟୋ ଅପସନ୍ ଅଛି। ଆପଣ ସେଠି ସିଲେକ୍ଟ ଫଟୋ ଅପସନ୍ରେ କ୍ଲିକ୍ କରିକି ଗ୍ୟାଲେରୀରୁ ଫଟୋ ନେଇନେବେ। ସେ ଅଟୋମେଟିକ୍ ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେ ଟୋଟାଲି ତାକୁ ହଟେଇ ଦେବ। ତ ମୁଁ ଆପଣଙ୍କୁ ଦେଖାଉଛି ରିମୁଭ୍ କେମିତି ସେ କରିବ। ଗୋଟେ କ୍ଲିକ୍ରେ ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରିଛି, ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ତାର ଅରିଜିନାଲ୍ ଇମେଜଟି ଏଠି ଦେଖେଇବ।
ତ ଦେଖନ୍ତୁ, ଏଠି ତାର ଅରିଜିନାଲ୍ ଇମେଜଟି ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଯେମିତି ତଳକୁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ ଇଏରେ ହେଇଛି, ତାର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଛି। କେବଳ ଗୋଟିଏ କ୍ଲିକ୍, ଆପଣ କିଛି ବି କରିବାର ନାହିଁ, ଫଟୋକୁ ସିଲେକ୍ଟ କରିବାର ଅଛି। ତାପରେ ସେ ବ୍ୟାକଗ୍ରାଉଣ୍ଡକୁ ଅଟୋମେଟିକ୍ ହଟେଇ ଦେବ, PNG କରିଦେବ, ଯାହାଫଳରେ ଆପଣ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏଠି ଲଗେଇ ପାରିବେ। ତ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଲଗେଇବା ପାଇଁ ଚାହୁଁଛନ୍ତି ସେଇ ୱେବସାଇଟ୍ରେ, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ, ବାସ୍ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ଏଠି ଆପଣ ଯେମିତି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳିଯିବ। ତଳେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଅଛି। ତ ଏଠି ଆପଣ ବ୍ୟାକଗ୍ରାଉଣ୍ଡରେ କିଛି ବି ଫଟୋ ଆଡ଼୍ କରିପାରିବେ। ତ ଏଠି ମୁଁ ଫଟୋରେ କ୍ଲିକ୍ କରିନେଉଛି। ଫଟୋରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଅଛି। ତ ସେଠି ଆପଣ ଗୋଟେ ସିଲେକ୍ଟ କରିନେବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ ଆସୁଛି ସେଟାକୁ ସିଲେକ୍ଟ କରିପାରିବେ। ନଚେତ ଆପଣ ଯଦି ସେଟା ଗ୍ୟାଲେରୀରୁ ନେବା ପାଇଁ ଚାହୁଁଛନ୍ତି, ଆପଣ ଗ୍ୟାଲେରୀରେ କିଛି ବ୍ୟାକଗ୍ରାଉଣ୍ଡ, ଭଲ ବ୍ୟାକଗ୍ରାଉଣ୍ଡ ଅଛି, ସେଟା ଆପଣ ଏଠି ସିଲେକ୍ଟ ଫଟୋ, ଦେଖନ୍ତୁ ଏଇ ଯେଉଁ ସିଲେକ୍ଟ ଏ ଫଟୋ ଲେଖା ଅଛି, ଆପଣ ସେଠି କ୍ଲିକ୍ କରି ବ୍ୟାକଗ୍ରାଉଣ୍ଡ, ସରି, ଗ୍ୟାଲେରୀରେ ଥିବା ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମୁଁ ସିଲେକ୍ଟ କରିନେଇଛି, ଏଇଟା ମୋତେ ପସନ୍ଦ ଆସୁଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଯାହା ବି ସିଲେକ୍ଟ କରିସାରିଲେ ତାପରେ ଆପଣ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣ ଡାଉନଲୋଡ଼ କରିନେବେ। ତାପରେ ଆପଣଙ୍କର ଫଟୋ ଦେଖନ୍ତୁ, କେବଳ ଆପଣ ଏଇ ୱେବସାଇଟ୍କୁ ଆସିବେ, ବ୍ୟାକଗ୍ରାଉଣ୍ଡକୁ ହଟାଇ ପାରିବେ, ତାପରେ ଆପଣ ଫଟୋ ମଧ୍ୟ ଆଡ଼୍ କରିପାରିବେ। ବ୍ୟାକଗ୍ରାଉଣ୍ଡରେ କିଛି ବି ଯଦି ମନ ପସନ୍ଦର ଫଟୋ ଚାହୁଁଛନ୍ତି, ତାକୁ ମଧ୍ୟ ଆଡ଼୍ କରିପାରିବେ କେବଳ ଗୋଟିଏ କ୍ଲିକ୍ରେ। ବହୁତ ଶୀଘ୍ର ହେବ। ଆଉ ୱେବସାଇଟ୍ ଆପଣଙ୍କୁ ଆପ୍ଲିକେସନ୍ ବି ଇନଷ୍ଟଲ୍ କରିବା ଦରକାର ନାହିଁ। ଯେଉଁମାନେ ନୂଆ ଫଟୋ ଏଡ଼ିଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏଇ ୱେବସାଇଟ୍ଟି ବହୁତ ସାରା ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଦୁଇଟି ସିକ୍ରେଟ୍ ଟ୍ରିକ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ ଫଟୋ ଏଡ଼ିଟିଂ ଜାଣିନାହାନ୍ତି, ତେବେ ଆପଣ ପ୍ରଫେସନାଲି ପରି ଫଟୋ ଏଡ଼ିଟିଂ କରିପାରିବେ। କେହି ବି ଜାଣିପାରିବେନି ଯେ ଆପଣ ଫଟୋ ଏଡ଼ିଟିଂ ଜାଣିନାହାନ୍ତି ବୋଲି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଦୁଇଟି ଟ୍ରିକ୍ସ ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏହିପରି ନୂଆ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.